ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ଆରେ ବାବା, ମୁଁ ତ ମୋ ରାସ୍ତାରେ ସାଇଡ୍ ହେଇଯାଇଥିଲି, ହେଲେ ମତେ ଏଠିକି ଡାକିଦେଇ ନିଜର ଦେଖା ନାହିଁ। ଆଜି ସେ ଆସନ୍ତୁ, ମୁଁ ତାଙ୍କୁ ସଫା ସଫା କହିଦେବି, ଏ ପ୍ରେମ ଭଲ ପାଇବା ତମ ଧନୀ ଘର ପୁଅମାନଙ୍କୁ ଖୁସି ଦଉଥିବ, ହେଲେ ଆମ ଭଳି ଗରିବ ଝିଅମାନଙ୍କ ପାଇଁ ପେଟର ଆଧାର ପାଇଁ ଖୋଜି ବୁଲୁଛୁ।
ସରି, ଟିକେ ଲେଟ୍ ହେଇଗଲା।
ଯା ହଉ, ମୋ ପ୍ରତୀକ୍ଷାଟା ଏବେ ଶେଷ ହେଲା।
ନାଇଁ, କଥା କ'ଣ କି ବନ୍ଦନା, ଘରେ ଏଇନା ବହୁତ ସାରା ପ୍ରୋବ୍ଲେମ ଅଛି। ମୋ ଭାଇଙ୍କ ପାଇଁ ଆମ ପରିବାରରେ ଯେତେ ଆମେ ଖୁସି, ଭାଇ ସେତିକି ଗମ୍ଭୀର ଅଛନ୍ତି। ବନ୍ଦନା, ହୁଏତ ଆମ ବାହାଘର ପାଇଁ ଆଉ ଆମକୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ତମ ଅପେକ୍ଷା ସହିତ ମୋର କ'ଣ ସମ୍ପର୍କ ଅଛି?
ଏ ବନ୍ଦନା, ଆରେ ତମେ ଏମିତି କ'ଣ କହିଯାଉଛ?
ବାଧ୍ୟ ହଉଛି ଏ କଥା କହିବା ପାଇଁ। ଘରେ ମୋର ମଦୁଆ ଭାଇ ଟ୍ୟୁସନ କରି ଘର ପୋଷୁଛି। ତମେ ଯଦି ଅର୍ଥ ସାହାଯ୍ୟ ନ କରିଥାନ୍ତ ତାହେଲେ ମୁଁ ଆଜି ଶିକ୍ଷିତ ହେଇପାରିନଥାନ୍ତି। ଆରେ ଏସବୁକୁ ସମ୍ବଳ କରି ମୁଁ କ'ଣ ତମକୁ ବିବାହ କରି ତମ ଘରକୁ ବୋହୂ ହେଇ ଯାଇପାରିବି?
ହେ ବନ୍ଦନା, ହେ ତମେ ମୋ ଘରେ ମୋ ବାପା ମାଙ୍କୁ ଜାଣିନ, ତମେ ଗରିବ ବୋଲି ସେ ଆଦୌ ମନ ଊଣା କରିବେନି।
ଯେତେ ଯାହା ହେଲେ ମୋର ତ ପୁଣି ଲୋକ ଲଜ୍ଜା ଅଛି କି ନାହିଁ, ବଂଶ ପରମ୍ପରା ଅଛି କି ନାହିଁ? ତମ ଘର ପରିବାର ଭିତରେ ମୁଁ ଅଣନିଶ୍ୱାସ ହେଇଯିବିନି?
ଆରେ ନାଇଁ ବାବା ନାଇଁ, କିଛି ହବନି ତମର, ସେ କଥା ମୁଁ ତମକୁ ଦଉଛି।
ତମେ କଥା ଦଉଛ, ସେଇଟା ତମର ମହାନତା। ହେଲେ ମତେ ତମେ ଯେତେ ପ୍ରକାର ସଜେଇ ଦେଲେ ବି ମୁଁ ଯେ ଗୋଟେ ଗରିବ ଘରର ଝିଅ, ହେ ଗନ୍ଧ କଣ ତମ ପରିବାରକୁ ମଇଳା କରିଦବନି?
ହେ ବନ୍ଦନା, ଏମିତି କହି ତମେ ମନକୁ କଷ୍ଟ ଦଉଛ ବନ୍ଦନା। ଆରେ ମୁଁ ତମକୁ ଭଲ ପାଏ, ବିବାହ କରିବି ନିଶ୍ଚୟ, ସେ ଭରସା ତମେ ମୋ ଉପରେ ରଖ ବନ୍ଦନା। ତମେ ଦେଖିବ ଦିନେ ନା ଦିନେ ତମର ସେ ଗରିବ ଘର କୋଡ଼ିଆକୁ ମୁଁ ସୁବାସିତ ଚନ୍ଦନରେ ପୁରା ମହକେଇ ଦେବି।
ଓହୋ, କାହିଁକି ତମର ଏତେ ଜିଦ୍? ଆରେ ମୁଁ ତମ ଯୋଗ୍ୟ ନୁହଁ, ଏ କଥା ମୁଁ ତମକୁ ବୁଝେଇବି କେମିତି?
ବୁଝିଗଲି ବନ୍ଦନା, ବୁଝିଗଲି, ମୁଁ ଏ କଥା ବି ବୁଝିଗଲି, ତମେ ମୋ ପ୍ରେମକୁ ଆଡ଼େଇ ଆଉ କାହା ସହିତ ସମ୍ପର୍କ ରଖିବାକୁ ଚାହୁଁଛ।
ହେ, ଶେଷରେ ତମେ ମତେ ଅବିଶ୍ୱାସ କରୁଛ।
ଆରେ କେମିତି କରିବିନି ତମେ କହୁନ? ଉଦାହରଣରେ ଅଛି, ଧନୀ ଘରର ପୁଅମାନେ ଗରିବ ଘର ଝିଅମାନଙ୍କୁ ପ୍ରେମ କରି ପ୍ରତାରଣା କରନ୍ତି, ହେଲେ ମୋ କ୍ଷେତ୍ରରେ ତ ସମ୍ପୂର୍ଣ୍ଣ ଓଲଟା ନା।
ତମେ ଯାହାକୁ ପ୍ରତାରଣା ବୋଲି ଭାବୁଛ ସେଇଟା ପ୍ରେମ। ଆରେ ତମ ମାନ ସମ୍ମାନଟା ତଳେ ନ ପଡ଼ିଯାଉ ବୋଲି ସେଇଥିପାଇଁ କହୁଥିଲି, ମୋ ପାଇଁ ତମ ବାପା ମା ମାନେ ଲୋକ ଲଜ୍ଜା ନ ହୁଅନ୍ତୁ, ସେଇଥିପାଇଁ ତମକୁ ଅନୁରୋଧ କରୁଥିଲି।
ସେ ସବୁକୁ ମୋର ଖାତିର ନାହିଁ ବନ୍ଦନା। ଦରକାର ପଡ଼ିଲେ ମୋ ଭଲ ପାଇବା ପାଇଁ ମୋ ମାନ ସମ୍ମାନ ପରିବାରକୁ ମୁଁ ଦୂର କରିଦେଇପାରେ, କିନ୍ତୁ ତମକୁ କେବେ ଭୁଲି ପାରିବିନି କି ମୋ ଜୀବନ ବାଟଟାକୁ ମୁଁ କେବେ ବଦଳାଇ ଦେଇପାରିବିନି। ଏ ବନ୍ଦନା, ଏଥର ତମେ କୁହ, ତମେ ମୋ କଥା ରାଜି ନା?
ସବୁଆଡୁ ତ ତମେ ମୋ ଚାନ୍ସଟା ଛଡ଼େଇ ନେଇଛ, ଆଉ ରାଜି ହେବିନି କେମିତି ଯେ?
ନାଇଁ ନାଇଁ, ଆଉ ଗୋଟେ କଥା ବି ବାକି ରହିଯାଇଛି,
କଣ ବାକି ରହିଯାଇଛି?
ସେଇଟା ହଉଛି ବିବାହ ବନ୍ଦନା।
ଆଚ୍ଛା।